ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଏତଦ୍ ବ୍ୟତୀତ ଓଡ଼ିଶାର ସମସ୍ତ ଯେଉଁ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ନମସ୍କାର, ସୁସ୍ୱାଗତ। ଆଜି ଆମେ ଅନୁଚ୍ଛେଦ କ୍ରମରେ ତୃତୀୟ ଅନୁଚ୍ଛେଦ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏହା ପୂର୍ବରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆମେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ପ୍ରସ୍ତୁତ କରୁଛୁ ସେଗୁଡ଼ିକ ଅପଲୋଡ଼ କରିବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତେ ସେଥିରୁ ଲାଭ ଉଠାଇ ପାରିବେ। ଆମର ଉଦ୍ଦେଶ୍ୟ ସମସ୍ତେ ଉପକୃତ ହୁଅନ୍ତୁ। ତେଣୁ ଏହି କ୍ରମରେ ଆଜି ତୃତୀୟ ଅନୁଚ୍ଛେଦ। ତେବେ ଆଉ କାଳ ବିଳମ୍ବ କରିବା ନାହିଁ, ଆମେ ଯିବା ତୃତୀୟ ଅନୁଚ୍ଛେଦ। ବହୁତ ଇମ୍ପୋର୍ଟାଣ୍ଟ ଅନୁଚ୍ଛେଦ, ଆମ ଜୀବନରେ ମଧ୍ୟ ତାହାର ଆବଶ୍ୟକତା ଯଥେଷ୍ଟ ରହିଛି। ପ୍ରଥମେ ଆମେ ତାକୁ ରିଡ଼ିଂ କରିନେବା ଏବଂ ତାପରେ ତାହାର ଯଥାର୍ଥ ଅର୍ଥକୁ ଜାଣିବା ଏବଂ ତାପରେ ପ୍ରଶ୍ନ ଉତ୍ତର ଆମେ ପ୍ରସ୍ତୁତ ହେବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସन्ति। ଏତେଷାं ନିୟମାନାଂ ପରିପାଳନम् ଅନୁଶାସନମିତି କଥ୍ୟତେ। ସକଳାः ସୃଷ୍ଟିः ଅନୁଶାସନम् ଅନୁସରତି। ସୂର୍ଯ୍ୟः ଚନ୍ଦ୍ରः ତାରକାः ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବः ଏକସ୍ମିନ୍ ମାସେ ଏବ ନ ଆୟାନ୍ତି, ते ଭିନ୍ନ ମାସେଷୁ ଆୟାନ୍ତି। ଗୁରୁଣାಂ ଆଜ୍ଞାପାଳନಂ, ବୃଦ୍ଧାନାं ସେବାକରଣं, ବିପତ୍ତୌ ସହାୟତା ପ୍ରଦାନम् ଇତ୍ୟାଦୟଃ ପରିବାରସ୍ୟ ନିୟମାः ଭବन्ति। ଏତେଷାं ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ରାଜମାର୍ଗସ୍ୟ ବାମତଃ ଚଳନಂ, ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତौ ସ୍ଥିତିଃ, ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାं ସଂକେତସ୍ୟାନୁସରଣं ପୀଡ଼ିତାନାं ସହାୟତା କରଣम् ଇତ୍ୟାଦୟଃ ସମାଜସ୍ୟ ନିୟମାः ଭବन्ति। ଏଷାं ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏଇ ଯେଉଁ ଅନୁଚ୍ଛେଦଟି ରହିଲା ତାକୁ ଆମେ ପ୍ରଥମେ ପଢ଼ିନେଲେ, ଯେଉଁଗୁଡ଼ାକ କଠିନ ଶବ୍ଦ ରହୁଛି ଆମେ ଦ୍ୱିତୀୟ ଥର ତାକୁ ଦେଖିନେବା କେଉଁଗୁଡ଼ିକ ଆମ ପାଇଁ କଠିନ ରହିଛି। ମୁଁ ଭାବୁଛି ଏ ବାକ୍ୟଟି ଏ ଅନୁଚ୍ଛେଦଟିରେ ସେଭଳି ଏତେ କ୍ଲିଷ୍ଟ ଶବ୍ଦର ପ୍ରୟୋଗ ହୋଇନାହିଁ। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସन्ति। ଏଇଠି ଆମେ ଦେଖିବା ଗୋଟେ ଜିନିଷ, ପରିବାରସ୍ୟ, ପରିବାର ଅକାରାନ୍ତ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେଇଛି ପରିବାରସ୍ୟ, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର ଦୁଇଟିର ମାନଙ୍କର। ତାହେଲେ ପରିବାରସ୍ୟ ପରିବାରର, ସମାଜସ୍ୟ ଇଏ ଅକାରାନ୍ତ ଶବ୍ଦ ସମାଜସ୍ୟ ସମାଜର, ବିଦ୍ୟାଳୟସ୍ୟ ବିଦ୍ୟାଳୟର, ସମ୍ବିଧାନସ୍ୟ ସମ୍ବିଧାନର, ସଂସଦ ସଂସଦ ଶବ୍ଦର ପଞ୍ଚମୀ ଷଷ୍ଠୀ ବିଭକ୍ତି ଏକବଚନ ହେଇଛି ସଂସଦ ଗଲା। ସେନାୟାଃ ସେନା ଆକାରାନ୍ତ ଲତା ଶବ୍ଦ ପରି ଷଷ୍ଠୀ ବିଭକ୍ତି ଏକବଚନ ହେଇଛି ସେନାୟାଃ ଚାପି ଚ ଅପି କେଚନ ନିୟମାଃ ସନ୍ତି। ଅର୍ଥାତ୍ ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ ଓ ସେନାର ମଧ୍ୟ କେତେକ ନିୟମ ଅଛି। ଏତେଷାಂ ନିୟମାନାଂ ପରିପାଳନମ୍, ଏହି ସବୁ ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନମ୍ ଇତି କଥ୍ୟତେ, ଅନୁଶାସନ ବୋଲି କୁହାଯାଏ। ସକଳାଃ ସୃଷ୍ଟି ଅନୁଶାସନମ୍ ଅନୁସରତି। ସକଳାଃ ସୃଷ୍ଟି ସମସ୍ତ ସୃଷ୍ଟି, ଅନୁଶାସନମ୍ ଅନୁସରତି ଅନୁଶାସନକୁ ଅନୁସରଣ କରିଥାଏ। ସୂର୍ଯ୍ୟ ଚନ୍ଦ୍ର ତାରକା ଚ, ଚଟା ହେଉଛି ଅର୍ଥ, ସୂର୍ଯ୍ୟ ଚନ୍ଦ୍ର ଓ ତାରକା ନିୟମିତ ସମୟରେ ବା ଠିକ ସମୟରେ ପ୍ରକଟିଭୂୟ ପ୍ରକଟିତ ହୋଇ, ଭୂୟ ମାନେ ହୋଇ, ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି, ଅନୁଶାସନର ପରିଚୟ ଦେଇଥାନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି ଅର୍ଥାତ୍ ନ ଆୟାନ୍ତି। ଋତବଃ ଶିଶୁ ଶିଶୁ ଶିଶବଃ, ଋତୁ ଶବ୍ଦ ପ୍ରଥମା ବିଭକ୍ତି ବହୁ ବଚନରେ ହେଇଛି। ଋତବଃ ମାନେ ଋତୁମାନେ ବା ଋତୁ ଗୁଡ଼ିକ, ଏକସ୍ମିନ୍ ମାସେ ଗୋଟିଏ ମାସରେ, ଏବଟା ହେଉଛି ନିଶ୍ଚୟ ଅର୍ଥରେ ଗୋଟିଏ ମାସରେ ହିଁ ଆସିନଥାନ୍ତି। ତେ ଭିନ୍ନ ଭିନ୍ନ ମାସେଷୁ ଆୟାନ୍ତି, ସେମାନେ ଭିନ୍ନ ଭିନ୍ନ ବା ଅଲଗା ଅଲଗା ମାସମାନଙ୍କରେ ଆସନ୍ତି। ଗୁରୁନାମ ଆଜ୍ଞା ପାଳନମ, ଗୁରୁମାନଙ୍କର ଅର୍ଥାତ୍ ଗୁରୁଜନମାନଙ୍କର ଆଜ୍ଞା ପାଳନମ ଆଦେଶ ପାଳନ, ବୃଦ୍ଧାନାମ ସେବାକରଣମ ବୃଦ୍ଧମାନଙ୍କର ସେବା କରିବା, ବିପତ୍ତୌ ସହାୟତା ପ୍ରଦାନମ ବିପଦରେ ସହାୟତା ପ୍ରଦାନ କରିବା ଇତ୍ୟାଦୟ ଇତ୍ୟାଦି ପରିବାରସ୍ୟ ନିୟମାଃ ଭବନ୍ତି, ପରିବାରର ନିୟମ ଅଟେ। ଏତେଷାଂ ନିୟମାନାଂ ପରିପାଳନେନ, ଏହି ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ତୃତୀୟ ଏକ ବଚନ ହେଇଛି, ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି, ପରିବାରରେ ଆନନ୍ଦର ବାତାବରଣ ରହେ। ରାଜମାର୍ଗସ୍ୟ ବାମତଃ ଚଳନମ୍, ରାଜମାର୍ଗ ନ୍ୟାସନାଲ ହାଇୱେ ହଉ କି ରାସ୍ତାରେ ଆମେ ଯେଉଁ ରାସ୍ତାରେ ଆମେ ଯିବା ଆସିବା କରୁଛୁ, ରାଜମାର୍ଗର ବାମତଃ, ସାଧାରଣ ଲୋକଙ୍କ ପାଇଁ ଯେଉଁ ରାସ୍ତା ରହିଛି ତାର ବାମତଃ ଚଳନମ୍, ବାମ ପଟେ ଚାଲିବା। ଆଉ ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତି, ଯାତ୍ରାପତ୍ର ମାନେ ଟିକେଟ, ଆମେ ଯେତେବେଳେ ଗାଡ଼ି ମଟରରେ ବା ଟ୍ରେନରେ ଯିବା ଆସିବା କରିବା ଯୁଆଡ଼େ, ସେତେବେଳେ ଟିକେଟ କାଟିବା ସମୟରେ ବା କିଣିବା ସମୟରେ ପଙ୍କ୍ତୌ ମାନେ କ'ଣ? ଧାଡ଼ି, ଧାଡ଼ିରେ ରହିବା, ପଙ୍କ୍ତୌ ସ୍ଥିତି ମାନେ ଧାଡ଼ିରେ ରହିବା। ଚତୁଷ୍ପଥେଷୁ, ଆମେ ଯେଉଁ ମାର୍କେଟ ଯେତେବେଳେ ଯାଉଛେ ଗୋଟେ ଗୋଟେ ଛକ ରହିଛି, ସେ ଛକର ଚାରି ଦିଗକୁ ଚାରିଟା ରାସ୍ତା ରହିଛି। ତେଣୁ ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣା, ମାର୍ଗ ଯିଏ ରାସ୍ତା ଆମକୁ ଦେଖାଉଛନ୍ତି ଛକ ସ୍ଥାନ ଗୁଡ଼ିକରେ ଯେଉଁ ଟ୍ରାଫିକ ପୋଲିସ ଯେଉଁଗୁଡ଼ାକ ରହିଛି, ମାର୍ଗ ନିୟାମକ ଆରକ୍ଷଣ ମାନେ, ଆରକ୍ଷଣ ମାନେ ପୋଲିସ, ମାର୍ଗ ନିୟାମକ ଆରକ୍ଷଣ ମାନେ କ'ଣ? ଟ୍ରାଫିକ ପୋଲିସ ମାନଙ୍କର ସଂକେତସ୍ୟ ଅନୁସରଣମ, ତାଙ୍କର ଯେଉଁ ସଂକେତ ସେ ଦେଖାଉଛନ୍ତି, ହାତ ଦେଖାଉଛନ୍ତି ଯିବା ପାଇଁ, ହାତ ଅଟକାଉଛନ୍ତି ମାନେ ଦେଖାଉଛନ୍ତି ରହିଯିବା ପାଇଁ, ସେ ସଂକେତ ଗୁଡ଼ିକୁ ଆମେ ଅନୁସରଣ କରିବା। ଆଉ ପୀଡ଼ିତାନାମ ସହାୟତା କରଣମ, ପୀଡ଼ିତମାନଙ୍କୁ ସହାୟତା କରିବା ଇତ୍ୟାଦୟ ଇତ୍ୟାଦି ସମାଜସ୍ୟ ନିୟମାଃ ଭବନ୍ତି, ଇତ୍ୟାଦି ସମାଜର ନିୟମ ଅଟେ। ଏଷାଂ ପରିପାଳନେନ ସମାଜେ ଶାନ୍ତି ହିଁ ବିରାଜତେ, ଏଗୁଡ଼ିକର ପରିପାଳନ ଦ୍ୱାରା ସମାଜରେ ଶାନ୍ତି ବିରାଜିତ ହୁଏ। ଇଏ ହେଉଛି ମୋଟାମୋଟି ଏଇ ଯେଉଁ ଅନୁଚ୍ଛେଦ, ସେ ଅନୁଚ୍ଛେଦର ହେଉଛି ସାରାଂଶ ବା ଯଥାର୍ଥ ଅର୍ଥ। ବର୍ତ୍ତମାନ ଆମେ ଏହାର ଅନୁଶୀଳନୀକୁ ଦେଖିବା। ଅନୁଶୀଳନୀରେ ମଧ୍ୟ ସେଇଭଳିଆ ଦୁଇଟି ପ୍ରଶ୍ନ ରହିଛି। ଏକ ନମ୍ବରରେ ତିନି ଗୋଟି ପ୍ରଶ୍ନ ରହିଛି, ଯାହାକି ସବଜେକ୍ଟିଭ ହିସାବରେ ତାହାର ଉତ୍ତର ଅର୍ଥାତ୍ ଗୋଟିଏ ବାକ୍ୟରେ ଓଡ଼ିଆରେ ଆମେ ତାହାର ଉତ୍ତର କରିବା। ଏବଂ ଦୁଇ ନମ୍ବରରେ ରହୁଛି ଏକ ପଦରେ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ବା ଅବଜେକ୍ଟିଭ ରହିଛି, ସେ ବିଷୟରେ ଆଲୋଚନା କରିବା। ଏକ ନମ୍ବର ହେଉଛି କିଙ୍ଗ ନାମ ଅନୁଶାସନମ, ଅନୁଶାସନ କାହାକୁ କୁହାଯାଏ ନା ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ, ସେବା ଇତ୍ୟାଦିର ନିୟମ ପାଳନ କରିବାକୁ ଅନୁଶାସନ କହନ୍ତି। ତେଣୁ କିଙ୍ଗ ନାମ ଅନୁଶାସନ, ଅନୁଶାସନ କାହାକୁ କହନ୍ତି ବା ଅନୁଶାସନ କାହାକୁ କୁହାଯାଏ, ତାର ଉତ୍ତରଟି ହେଉଛି ଏହା। ଏବଂ ଏଠୁ ଟିକିଏ ବୋଲି ଯେପରି ଭୁଲ ହେବନି ସେଥିପ୍ରତି ଆମେ ଗୁରୁତ୍ୱ ଦେବା ଦରକାର। କେ ଅନୁଶାସନସ୍ୟ ପରିଚୟ ପ୍ରୟଚ୍ଛନ୍ତି, କେଉଁ ଗୁଡ଼ିକ ବା କେଉଁମାନେ ଅନୁଶାସନର ପରିଚୟ ପ୍ରଦାନ କରିଛନ୍ତି ନା ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ଏପରି ଆମେ ଯଦି ଓଡ଼ିଆ ପାଞ୍ଜି ଯେଉଁ ରହିଛି, ସେ ପାଞ୍ଜିରେ ସେ ବର୍ଷକର କେବେ ସୂର୍ଯ୍ୟ ଉଦୟ ହେବେ, କେତେବେଳେ ଅସ୍ତ ହେବେ, ଏ ବିଷୟରେ ଆଗରୁ ବର୍ଣ୍ଣନା କରାଯାଇଛି। ଆମେ ଯଦି ଦେଖିବା ସେଇ ପାଞ୍ଜିକୁ ଧରି ଯଦି ଆମେ ଦେଖିବା, ଠିକ୍ ସେଇ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି ନା ନାହିଁ, ଆଗରୁ ଯେଉଁ ଟାଇମ୍ ଫିକ୍ସ ହେଇଛି ସେଇ ଫିକ୍ସ ଟାଇମ୍ରେ ସେ ଆସୁଛନ୍ତି, ସେ ଜମା ବ୍ୟତିକ୍ରମ ନୁହେଁ। ଆମେ ସେଇ ଜିନିଷ ଗୁଡ଼ାକ ସୂର୍ଯ୍ୟ, ଚନ୍ଦ୍ର, ତାରା ପାଖରୁ ଆମେ ଯେହେତୁ ପାଠ ପଢ଼ୁଛେ, ଆମେ ଛାତ୍ରଛାତ୍ରୀ ଅଟୁ, ସୂର୍ଯ୍ୟ, ଚନ୍ଦ୍ର, ତାରା ପାଖରୁ ଏଇ ଜିନିଷ ଗୁଡ଼ାକ ଶିଖିବା ଦରକାର। ଯେଉଁ ସମୟରେ ଉଠିବା କଥା ଉଠିବା, ଯେଉଁ ସମୟରେ ପାଠ ପଢ଼ିବା କଥା ପାଠ ପଢ଼ିବା, ସେଇଥିପାଇଁ ଏ ଅନୁଚ୍ଛେଦଟି ଦିଆଯାଇଛି। ଅର୍ଥାତ୍ ଆମେ ସବୁବେଳେ କ'ଣ ହେବ ନା ନିୟମିତ ହେଇକି କେମିତି କାମ କରିବା, ସମୟାନୁବର୍ତ୍ତିତା ହେବା, ସେଥିପାଇଁ ଏ ବିଷୟଟି ଆମକୁ ଦିଆଯାଇଛି। ତେଣୁ ଆମେ ପାଠ ମାଧ୍ୟମରୁ ନିଜକୁ ଆମେ ପରିବର୍ତ୍ତନ କରିବା। ତେଣୁ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ତାପରେ ଗ, ପରିବାରସ୍ୟ କେ ନିୟମାଃ ଭବନ୍ତି। ଏଠି ପରିବାର ଉପରେ ଗୁରୁତ୍ୱ ଦେଉଛି, କାହିଁକି ନା ପରିବାରର ସମସ୍ତେ ଯିଏ ଯୁଆଡ଼େ ବାହାରେ ରହିଗଲେ, ଇଆଡ଼େ ସିଆଡ଼େ କାହାରି ଭିତରେ ଭଲ ସମ୍ପର୍କ ରହିପାରୁନି, ସେ କେମିତି ରହିବ ସମସ୍ତଙ୍କର ସେଇ କଥାଟି ଏଠି ଦେଇଛି। ପରିବାର କେ ନିୟମାଃ ଭବନ୍ତି। ପରିବାର ଗୋଟେ ଆମେ ଯେତେବେଳେ ଏକାନ୍ନବର୍ତ୍ତୀ ପରିବାର ଯେଉଁ କହୁଛେ, ଗୋଟେ ଜାଗାରେ ସମସ୍ତେ ରହୁଛେ, ଖାଉଛେ, ପିଉଛେ, ତେଣୁ ସେଇଭଳିଆ ପରିବାରରେ କ'ଣ ନୀତି ନିୟମ ରହିବା ଦରକାର ନା ଗୁରୁମାନଙ୍କର ଆଜ୍ଞା ପାଳନ। ଗୁରୁଜନମାନଙ୍କର, ଯେଉଁମାନେ ଗୁରୁ ରହିଛନ୍ତି, କେବଳ ଯେ ଗୁରୁ ଯେଉଁମାନେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ସିଏ ନୁହେଁ, ଆମର ବାପା ମା, କକା ଖୁଡ଼ି, ମାମୁଁ ମାଇଁ ବା ଆମର ଜେଜେବାପା ଜେଜେମା, ଏସବୁ ହେଉଛନ୍ତି ଗୁରୁଜନ। ଆମେ ଯେଉଁ ସାହି ପଡ଼ିଶାରେ ଯେଉଁମାନଙ୍କ ଆମ ଘର ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ଆମଙ୍କ ଗୁରୁଜନ, ସେମାନେ ଆମର ଭଲ ଚାହାନ୍ତି। ତେଣୁ ସେ ଗୁରୁଜନମାନଙ୍କର ଆଜ୍ଞା ପାଳନ, ବୃଦ୍ଧମାନଙ୍କର ସେବା କରିବା, ଆଉ ବିପଦ ସମୟରେ ସହାୟତା ପ୍ରଭୃତି ପରିବାରର ନିୟମ ଅଟେ। ବିପଦ ସମୟରେ ସହାୟତା ପ୍ରଦାନ କରିବା, ଯିଏ ବିପଦରେ ପଡ଼ିଛନ୍ତି ସେ ଗୁରୁଜନମାନଙ୍କୁ ଆମେ ସହାୟତା କରିବା, ଏଇଟା ହେଉଛି ପରିବାରର ନିୟମ ଅଟେ। ତେଣୁ ଇଏ ରହିଲା ଆମର 1 ନମ୍ବର 3 ଗୋଟି ପ୍ରଶ୍ନ। ବର୍ତ୍ତମାନ ଆମେ ଅବଜେକ୍ଟିଭକୁ ଯିବା। 2 ନମ୍ବରରେ ଯେଉଁ ରହିଛି କରେ, ସକଳା ସୃଷ୍ଟି ହିଁ କିମ୍ ଅନୁସରତି। ସମସ୍ତ ସୃଷ୍ଟି କ'ଣ ଅନୁସରଣ କରେ? ନା ଅନୁଶୀଳନମ, ନା ନିୟମମ, ନା ଅନୁଶାସନମ, ନା ନୀତି ହିଁ। ନା ଏ ମୋଟା ଅକ୍ଷରେ ଯେଉଁ ଟ୍ରିପୁଲ ଆଇରେ ଅଛି, ଏଇଟା ହେଉଛି ଠିକ ଉତ୍ତର, ଅନୁଶାସନମ। ସକଳା ସୃଷ୍ଟି ହିଁ ଅନୁଶାସନମ ଅନୁସରତି, ଅନୁଶାସନକୁ ସିଏ ଅନୁସରଣ କରିଥାଏ। ଖ, ଏକସ୍ମିନ୍ ମାସେ କେ ନ ଆୟାନ୍ତି। ଗୋଟିଏ ମାସରେ କିଏ ଆସନ୍ତି ନାହିଁ ବା କେଉଁମାନେ ଆସନ୍ତି ନାହିଁ? ନା ଶିକ୍ଷକମାନେ ବା ବର୍ଷମ ବା ଋତବଃ ନା ଶ୍ରମିକାଃ। ନା ଋତବ, ଏଠି ଋତୁ କଥା କହିଛି, ତେଣୁ ଏ ଟ୍ରିପୁଲ I ଉତ୍ତରଟି ଠିକ। ମୋଟା ଅକ୍ଷର ମଧ୍ୟ ରହିଛି ଋତବ, ଋତୁମାନେ ଗୋଟିଏ ମାସରେ ଆସନ୍ତି ନାହିଁ। ଗ, ଯାତ୍ରା ପତ୍ର ଗ୍ରହଣ ସମୟ, ଟିକେଟ କାଟିବା ସମୟରେ ଆମେ ଯେତେବେଳେ କୌଣସି ଗୋଟେ ସ୍ଥାନକୁ ଯିବା ପାଇଁ ଚାହୁଁଛେ, ସେତେବେଳେ ଯେଉଁ ଟିକେଟ କାଟୁଛେ, ସେ ଟ୍ରେନ୍ ହଉ, ବସ୍ ହଉ, ଉଡ଼ାଜାହାଜ ହଉ, ସେଇ ସମୟରେ ଯାତ୍ରା ପତ୍ର ଗ୍ରହଣ ସମये କୁତ୍ର ସ୍ଥାତବ୍ୟମ, କେଉଁଠାରେ ରହିବା ଉଚିତ, କିପରି ରହିବା ଉଚିତ? ନା କ୍ରମେଣ, କ୍ରମେଣ ମାନେ ବି ହେଉଛି ଧାଡ଼ିରେ, ପଙ୍କ୍ତୌ ମାନେ ହେଉଛି ଧାଡ଼ିରେ, ଏକତ୍ର ଏକାଠି ରହିବା ଦରକାର, ମିଳିତ ମିଶିକି ରହିବା ଦରକାର। କେଉଁଠି ହେବ? ନା ଏଠି ଆମର ଅନୁଚ୍ଛେଦରେ ଦେଇଛି ପଙ୍କ୍ତୌ, ଅର୍ଥାତ୍ ଧାଡ଼ିରେ, ଧାଡ଼ିରେ ରହିବା ଉଚିତ। ତେଣୁ ଏଇ ଉତ୍ତରଟି ହେଉଛି, ଅର୍ଥାତ୍ ଡବଲ I ଉତ୍ତରଟି ହେଉଛି ଠିକ୍। ତାପରେ ଘ, ଗୁରୁନାମ ଆଜ୍ଞା ପାଳନମ କସ୍ୟ ନିୟମ ଭବତି। ଗୁରୁଜନମାନଙ୍କର ଆଦେଶ ପାଳନ କରିବା କାହାର ନିୟମ ଅଟେ? କାହାର? ନା ବିଦ୍ୟାଳୟସ୍ୟ ବିଦ୍ୟାଳୟର, ନା ପରିବାରସ୍ୟ ନା ପରିବାରର, ନା ଦେଶସ୍ୟ ଦେଶର, ନା ସମାଜସ୍ୟ। ଏଇ ଚାରିଟା ଭିତରୁ କାହାର? ନା ଆମର ଡବଲ ଆଇରେ ଅଛି ପରିବାରସ୍ୟ, ପରିବାରର ନିୟମ। ଗୁରୁଜନମାନଙ୍କର ଆଜ୍ଞା ପାଳନ କରିବା ପରିବାରର ନିୟମ ଅଟେ। ତେବେ ପିଲାମାନେ, ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ଆଜିର ଯେଉଁ ଅନୁଚ୍ଛେଦ ଆମେ ଏଇ ଯେଉଁ ତୃତୀୟ ଅନୁଚ୍ଛେଦରେ ଆମେ ପାଠ କଲୁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବୋଧଗମ୍ୟ ହୋଇଥିବ। ସମସ୍ତେ ଏହାର ଫାଇଦା ବା ଉପକାର ଲାଭ କରିଥିବେ ବୋଲି ମୁଁ ଆଶା କରୁଛି। ଅନ୍ୟ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ନିବେଦନ। ଏତଦ୍ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମର ନୂଆ ନୂଆ ପ୍ରସ୍ତୁତ ହେଉଥିବା ପାଠଗୁଡ଼ିକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ନେଉଛି ବିଦାୟ, ନମସ୍ତେ।